ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା କିଛି ପ୍ରଶ୍ନର ଉତ୍ତର। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଶ୍ନ। ନମ୍ବର 1, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ଦୈନିକ ଆଶା, ଅପସନ୍ ବି ସମ୍ବାଦ, ଅପସନ୍ ସି ଉତ୍କଳ ଦୀପିକା, ଅପସନ୍ ଡି ପ୍ରଜାତନ୍ତ୍ର। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଟାଇମ୍ଟି ଏବେ ସରିଛି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଉତ୍କଳ ଦୀପିକା, ଯିଏକି ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମକରଣ ହୋଇଥିଲା। ନମ୍ବର 2, କଥାକଳି ଭାରତ କେଉଁ ରାଜ୍ୟର ନୃତ୍ୟ ଅଟେ? Option A Odisha, option B Kerala, option C Bihar, option D America. ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କେରଳ। କଥାକଳି ଭାରତର କେରଳ ରାଜ୍ୟରେ ନୃତ୍ୟ ଅଟେ। ନମ୍ବର 3, ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 7 ବର୍ଷ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 5 ବର୍ଷ। ଭାରତର ସମ୍ବିଧାନ କାଳ 5 ବର୍ଷ ହୋଇଥାଏ। ନମ୍ବର 4, ଆମ ଓଡ଼ିଶାର କେତୋଟି ବ୍ଲକ ଅଛି? ଅପସନ୍ ଏ 314ଟି, ଅପସନ୍ ବି 120ଟି, ଅପସନ୍ ସି 190ଟି, ଅପସନ୍ ଡି 200ଟି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 143ଟି ଅଛି। ନମ୍ବର 5, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅଛି? Option A Odisha, option B Maharashtra, option C Gujarat, option D Kerala. Time start. ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଅଜନ୍ତା ଗୁମ୍ଫା ମହାରାଷ୍ଟ୍ର ରାଜ୍ୟରେ ଅଛି। ନମ୍ବର 6, ଭାରତର ଜାତୀୟ ଜଳଜୀବ କିଏ? Option A dolphin, option B କୁମ୍ଭୀର, ଅପସନ୍ ସି ବେଙ୍ଗ, ଅପସନ୍ ଡି ମଗର। ସାଙ୍ଗମାନେ, ଏଇଭଳିଆ ଇଣ୍ଟରେଷ୍ଟିଂ ଜିକେ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଡଲଫିନ୍। ଭାରତର ଜାତୀୟ ଜଳଜୀବ ଆମର ଡଲଫିନ୍। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 7, ଟ୍ରେନ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B England, option C America, option D Kerala. ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଇଂଲଣ୍ଡ। ଟ୍ରେନ୍ର ଆବିଷ୍କାର ପ୍ରଥମେ ଇଂଲଣ୍ଡରେ ହୋଇଥିଲା। ଏବେ ଯିବା ନେକ୍ସଟ ପ୍ରଶ୍ନ। ନମ୍ବର 8, କେଉଁ ଗଛର ପତ୍ର ରସ ଖାଇଲେ କଫ ବାହାରିଯାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୁଦିନା ପତ୍ର। ସାଙ୍ଗମାନେ, ଟାଇମ୍ଟି ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା ଆମର କଫ ସମସ୍ୟା ଦୂର ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ନମ୍ବର 9, ବାସି ଭାତ କେଉଁ ରୋଗକୁ ଠିକ୍ କରିଦେଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଅର୍ଶ, ଅପସନ୍ ଡି କ୍ୟାନ୍ସର। ସାଙ୍ଗମାନେ, ଟାଇମ୍ଟି ଏବେ ଆପଣମାନଙ୍କ ପାଖରେ ଚାଲିଛି। ଏହାର ଉତ୍ତର ଜାଣିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଏବେ ସରିଯାଇଛି। ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ବାସି ଭାତ ଖାଇବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଏ ପ୍ରଶ୍ନ ଆପଣମାନଙ୍କ ପାଇଁ। ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନମ୍ବର 10, ଆମ ଜାତୀୟ ପତାକାର ନାମ କ'ଣ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।